ୱାନ୍ଡେ ପରେ ଟି20 ବି ପୁଣି ଭାରତ ନିରାଶ କରିଛି। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି। 18.4 ଓଭରରେ ଭାରତ 125 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ଆରମ୍ଭରୁ ଖରାପ ପ୍ରଦର୍ଶନ କଲା। 50 ରନ୍ରେ ଦଳ ପାଞ୍ଚଟି ୱିକେଟ୍ ହରାଇଥିଲା। ଅଭିଷେକ ଶର୍ମା ଏବଂ ହର୍ଷିତ ରାଣା ଅର୍ଦ୍ଧଶତକୀୟ ଭାଗିଦାରୀ କରି ଭାରତକୁ 120 ରନ୍ ପାର କରାଇବାରେ ସାହାଯ୍ୟ କରିଥିଲେ। ଅଭିଷେକ ଶର୍ମା ଏକାକୀ 68 ରନ୍ କରିଥିଲେ। ଅଭିଷେକ ଏବଂ ହର୍ଷିତଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅଧିନାୟକ ସୂର୍ଯ୍ୟକୁମାର ସାଧାରଣତଃ 3 ନମ୍ବରରେ ବ୍ୟାଟିଂ କରନ୍ତି, କିନ୍ତୁ ସେ ଚତୁର୍ଥ ନମ୍ବରରେ ଆସିଥିଲେ। ସେପରି ସଞ୍ଜୁ ସାମସନଙ୍କୁ ନେଇ ତୃତୀୟ ନମ୍ବରକୁ ପଦୋନ୍ନତି ଦିଆଗଲା। ସୂର୍ଯ୍ୟ 1 ରନ୍, ସାମସନ 2 ରନ୍ କରି ଆଉଟ୍ ହେଲେ। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ୍ ଡେ ସିରିଜ୍ରେ ମଧ୍ୟ ପରାଜୟ ପରେ ଟି20ରେ ତାହା ଭରଣା କରିବ ବୋଲି ଆଶା ରଖିଥିଲେ ଫ୍ୟାନ୍ସ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ନିରାଶ ହେବାକୁ ଯାଉଛି କି? ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ମହିଳା କ୍ରିକେଟ ଟିମ୍କୁ ନେଇ ଯେତିକି ଉତ୍ସାହିତ ସାରା ଦେଶ, ପୁରୁଷ କ୍ରିକେଟ ଟିମ୍ ସେତିକି ପରିମାତ୍ରାରେ ନିରାଶା କରୁଛି କି ସାର୍? ୱାନ୍ ଡେ ପରେ ଆଶା ଥିଲା ଅନ୍ତତଃ ଟି20ରୁ କିଛି ଉତ୍ସାହିତ ଖବର ଆସିବ, କିନ୍ତୁ ଆଜି ମଧ୍ୟ ସେଭଳି ନିରାଶା।
ନିଶ୍ଚିତ ରୂପେ ସାର୍, ମାନେ ସମସ୍ତ କ୍ରିକେଟ ପ୍ରେମୀ ମାନେ ନିରାଶ ହୋଇଛନ୍ତି। ଆଉ ମାନେ ଓଡିଆଇ ସିରିଜକୁ 2-1ରେ ହାରିବା ପରେ ତାର ଫେଭରାଇଟ ଫର୍ମାଟ ହଉଛି ଟି20କୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲା। ଫର୍ମାଟରେ ପରିବର୍ତ୍ତନ ହେଇଥିଲା, ଅଧିନାୟକ ମଧ୍ୟ ପରିବର୍ତ୍ତନ ହେଇଥିଲେ, ଖେଳାଳି ପରିବର୍ତ୍ତନ ମଧ୍ୟ ହେଇଥିଲେ ଏବଂ ଗ୍ରାଉଣ୍ଡ ମଧ୍ୟ ପରିବର୍ତ୍ତନ ହେଇଥିଲା। ଆଶା କରାଯାଉଥିଲା ଭାରତ ନିଶ୍ଚିତ ଟି20ରେ ମାନେ ଦମଦାର ପ୍ରଦର୍ଶନ କରିବ। ଯଦି ବା ପ୍ରଥମ ଟି20 ୱାଶ ଆଉଟ ହେଇଯାଇଥିଲା, ଆଜି ମାନେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଥିଲା। ଆଉ ଗୋଟିଏ କଥା, ପ୍ରଥମ ମାନେ ୱାଶ ଆଉଟ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଫର୍ମକୁ ଫେରିଥିଲା ଭଳି ଜଣା ପଡୁଥିଲା। ଆଜି ମଧ୍ୟ ତାଙ୍କର ହଉଛି ମାନେ ଦୁର୍ଭାଗ୍ୟ ଯେ 1 ରନରେ ମଧ୍ୟ ଆଉଟ ହେଇଛନ୍ତି ଏବଂ ପୁରାପୁରି ଫର୍ମଲେସ୍ ଅଛନ୍ତି। ଆଉ ଆଶା କରାଯାଉଥିଲା ଟି20ରେ ନମ୍ବର 1 ଟିମ୍ ଏବଂ ନମ୍ବର 2 ଟିମ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଲଢେଇ ଜୋରଦାର ହବ ବୋଲି, କିନ୍ତୁ ଯାହା ଦେଖିବାକୁ ମିଳିଲା ଯେ ହଉଛି ଏକତରଫା ମ୍ୟାଚ ହେଲା।
ୱାନ୍ ସାଇଡେଡ୍ ଭଳି ଦେଖିବାକୁ ମିଳୁଛି, ଏକପାଖିଆ ମ୍ୟାଚ୍ ଭଳି। ଏବଂ ବାସ୍ତବରେ କୋଉଠି ତ୍ରୁଟି ରହିଲା କୌଣସି ପ୍ରଦର୍ଶନରେ? କ'ଣ ସାର୍, କେଉଁ ଦିଗକୁ ସୁଧାରା ଯାଇପାରେ ଏମାନଙ୍କର?
ନା, ଆଜି ଭାରତର ନୈରାଶ୍ୟଜନକ ବ୍ୟାଟିଂ ଦେଖିବାକୁ ମିଳିଥିଲା ଆଉ ଟପ୍ ଅର୍ଡର ବ୍ୟାଟିଂ ଫେଲ୍ କରିଥିଲା। ଆପଣ ଯାହା କହିଲେ, 50 ରନରେ ପାଞ୍ଚଟି ୱିକେଟ ହରେଇଥିଲା। ପାୱାର ପ୍ଲେରେ ଚାରୋଟି ୱିକେଟ ହରେଇ ବ୍ୟାକଫୁଟରେ ଥିଲା ଭାରତ, ମାନେ ପ୍ରଥମରୁ ହିଁ ଥିଲା। ଆଉ ଅନ୍ୟ ପକ୍ଷରେ ଜସ୍ ହେଜେଲଉଡ ଭାରତ ବିପକ୍ଷରେ ତାଙ୍କର କ୍ୟାରିୟର ବେଷ୍ଟ ବୋଲିଂ ମାନେ କରିଛନ୍ତି ହଉଛି ଟି20ରେ ତିନୋଟି ୱିକେଟ ମାନେ ନେଇଛନ୍ତି ହଉଛି 13 ରନ୍ ଦେଇକରି, ଯୋଉଟା କି ତାଙ୍କୁ ମ୍ୟାନ ଅଫ the match ମାନେ ବିବେଚନା ମାନେ କରିଥିଲା। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଟପ୍ ଫର୍ମରେ ଥିବା ମିଚେଲ ମାର୍ଶ ଏବଂ ମାନେ ଟ୍ରାଭିସ ହେଡ୍, ସେମାନେ ପ୍ରଥମ ୱିକେଟ ପାଇଁ 51 ରନର ପାର୍ଟନରସିପ କରିବା ଫଳରେ ଏ ସହଜସାଧ୍ୟ ବିଜୟ ହାସଲ କଲା ହଉଛି ଅଷ୍ଟ୍ରେଲିଆ। ଆଉ ଆମେ ଯଦି ପୂର୍ବ ରେକର୍ଡକୁ ଦେଖିବା, ଉଭୟ ଦଳ ମାନେ ହଉଛି ଖେଳିଥିବା ଶେଷ 10ଟି ମ୍ୟାଚରୁ ସମସ୍ତେ ହଉଛି ମାନେ ଆଠଟି ଲେଖେ ମ୍ୟାଚ ବିଜୟ ଲାଭ କରିଥିଲେ। ଆଉ ଗୋଟିଏ ସମସ୍ୟା ଭାରତର କ୍ୟାଚିଂ ସମସ୍ୟା, ଯୋଉଟା କି ଏକ ବଡ ମାନେ ସମସ୍ୟା ରୂପେ ଦେଖାଦେଇଛି, ମାନେ କ୍ୟାଚ୍ ଡ୍ରପ୍ କରିବା ଅଷ୍ଟ୍ରେଲିଆ ପରିବେଶରେ। ତେଣୁକରି ନିଶ୍ଚିତ ରୂପେ ମାନେ ଏଥିପାଇଁ ଆମକୁ ଯତ୍ନବାନ ହବାକୁ ପଡିବ ଏବଂ ବ୍ୟାଟିଂ ଫର୍ମାଟ ମାନେ ଫର୍ମ ମାନେ ବ୍ୟାଟିଂ ପ୍ଲେସରେ ମଧ୍ୟ ପରିବର୍ତ୍ତନ ଆଣିବା, ଏଇଟା ଗୋଟେ ମଧ୍ୟ ବଡ ମିଷ୍ଟେକ୍ ଥିଲା ଯାହା ଦେଖିବାକୁ ଗଲେ।
ଏକ୍ଜାକ୍ଟଲି ସାର୍। ଆଶା କରିଥିଲେ ସାର୍, ସୂର୍ଯ୍ୟକୁମାର ସାର୍ ଚତୁର୍ଥ ଫର୍ମକୁ କିଛି ତ ଆଶା କରି ଆସିଥିବେ ଯେ ଭଲ ପ୍ରଦର୍ଶନ ହେଉ, ଅନ୍ତତଃ ସାମସନ ଭଲ ପ୍ରଦର୍ଶନ କରିବେ, କିନ୍ତୁ ତାହା ବି ତ ହେଲାନି।
ଅଭିଷେକ ଶର୍ମା ଦେଖନ୍ତୁ ସାର୍, ମାନେ ଅଭିଷେକ ଶର୍ମା 68 ରନ୍ କରିଛନ୍ତି, ମାନେ 23ଟି ବଲରେ ଅର୍ଦ୍ଧଶତକ ହାସଲ କରିଛନ୍ତି, ସମ୍ମାନ ରକ୍ଷା କରିଛନ୍ତି କହିବାକୁ ଗଲେ, ଏବଂ 37ଟି ବଲରେ 68 ରନ୍ କରିଛନ୍ତି। ଅନ୍ୟ ସମସ୍ତ ବ୍ୟାଟର୍ସ ମାନେ 58 ରନ୍ କରିଛନ୍ତି, ତା ଦେହରେ ହର୍ଷିତ ରାଣାଙ୍କର 35 ରନ୍ ଅଛି। ତେଣୁକରି ବର୍ତ୍ତମାନ ସୁଯୋଗ ଅଛି ମାନେ ଭାରତୀୟ ଦଳକୁ ଆଜି କରିଥିବା ଭୁଲ ଗୁଡିକ ସେ ହଉଛି ସୁଧାରିବା ପାଇଁ, କାରଣ ସିରିଜରେ କମବ୍ୟାକ୍ କରିବାକୁ ହେଲେ ଭାରତକୁ ଯେମିତି ହେଲେ ଫରୱାର୍ଡ ମାନେ ତୃତୀୟ ମାନେ ଟି20ରେ ଭାରତକୁ ହଉଛି ଜିତିବାକୁ ପଡିବ। ଆଉ ଗୋଟିଏ କଥା ସାର୍ ସ୍ପଷ୍ଟ ଯେ ଭାରତ ପାଖରେ ଆଉ ମାତ୍ର 13ଟି ଟି20 ମ୍ୟାଚ୍ ଅଛି ଖେଳିବା ପାଇଁ, ଯେ ତିନୋଟି ଅଷ୍ଟ୍ରେଲିଆ ବିପକ୍ଷରେ, ଆଉ ମାନେ ପାଞ୍ଚଟି ଆଗାମୀ ସାଉଥ ଆଫ୍ରିକା ମାନେ ବିପକ୍ଷରେ ଏବଂ 2000 ମାନେ ଯାହାକି 4 ମାସ ରହିଲା ଟି20 ବିଶ୍ୱକପ୍ ପୂର୍ବରୁ ହଉଛି 2026ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ତେଣୁକରି ମାନେ ଟିମ୍ ଯୋଉ ଏକ୍ସପେରିମେଣ୍ଟାଲ ବେସିସରେ କାର୍ଯ୍ୟ କରୁଛି, ୟା ଉପରେ ନିଶ୍ଚିତ ରୂପେ କାର୍ଯ୍ୟ କରିବ ଏବଂ ଗୋଟେ ପରମାନେଣ୍ଟ ଦଳ। ଆଉ ଅଭିଷେକ ଶର୍ମାଙ୍କୁ ତ ଯେତେ ପ୍ରଶଂସା କରିବା ସେତେ କମ ହବ। ଜିମ୍ବାୱେ ସିରିଜ ଠାରୁ ଭାରତକୁ ଏକ ନମ୍ବର ଟିମ୍ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ମାନେ ଗ୍ରହଣ ମାନେ ସେ କରିଛନ୍ତି।
ସାର୍, ଇଏ ସମସ୍ତ ଖେଳାଳି ସାର୍ ପୂର୍ବରୁ ଟି20 ମଧ୍ୟ ଉନ୍ନତ ପ୍ରଦର୍ଶନ କରିଥିଲେ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ସାର୍, ଇଏ ତ ଟି20 ମ୍ୟାଚ୍, ଭାରତ ସାର୍ ଭଲ ପ୍ରଦର୍ଶନ କରେ ହିଁ, କିନ୍ତୁ ବର୍ତ୍ତମାନ ଆଜିର ମ୍ୟାଚ୍ରେ କେଉଁଠି ତ୍ରୁଟି ରହିଲା? କୋଉ ସାର୍ ଏମିତି ଗୋଟିଏ ଏକ ପ୍ରଶ୍ନବାଚକ ଠିଆ ହୋଇଥିଲା ଯେ 100 ପାର କରିବ ନା ନାହିଁ ଟୋଟାଲ ରନ୍?
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ମାନେ ଆମେ third lowest T20 total Bharat ପକ୍ଷରୁ ଆଜି ହଉଛି ମାନେ 125 ମିଳିଲା। ୟା ପୂର୍ବରୁ 74 ରନ୍ ଅଲ୍ ଆଉଟ୍ ହେଇଥିଲା ସେଇ ମେଲବୋର୍ଣ୍ଣ 2008 ମସିହାରେ। ତେଣୁକରି ମାନେ 2008 ମସିହା ପରଠୁ ଭାରତ ମେଲବୋର୍ଣ୍ଣ ଟି20 ମ୍ୟାଚ୍ କେବେ ହାରିନି। ଏଇ 2025ରେ 125 ରନ୍ କଲା। ଏହା ପୂର୍ବରୁ ଅବଶ୍ୟ ସେକେଣ୍ଡ ହାଏଷ୍ଟ ଯାହା ମନେ ପଡୁଛି ମୋର ଯେ 118 ରନ୍ କରିଥିଲା ହଉଛି ମାନେ ଭାରତ ଗୌହାଟୀରେ ଅଷ୍ଟ୍ରେଲିଆ ବିପକ୍ଷରେ, ଯୋଉଟା ମଧ୍ୟ ପରାସ୍ତ ହେଇଥିଲା। ତେଣୁକରି ମାନେ ଟି20ରେ ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ ଏମାନେ ହଉଛନ୍ତି ଦମଦାର ପ୍ଲେୟାର। ଭାରତ ଆକ୍ରମଣାତ୍ମକ କ୍ରିକେଟରେ ବିଶ୍ୱାସ କରୁଛି, ଅଷ୍ଟ୍ରେଲିଆ ମଧ୍ୟ ବିଶ୍ୱାସ କରେ। ତାଙ୍କର ୱିକେଟ ଶୀଘ୍ର ନବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜି 46 ରନର ଏକ ସୁନ୍ଦର ଇନିଂସ ଖେଳିଥିଲେ ମିଚେଲ ମାର୍ଶ, ଯାହା ଫଳରେ କି ମାନେ ସେ 2000 କ୍ଲବରେ ମଧ୍ୟ ରନ୍ ଟି20ରେ ସାମିଲ ହେଇଛନ୍ତି ଏବଂ ଚତୁର୍ଥ ଅଷ୍ଟ୍ରେଲିଆନ ବ୍ୟାଟର ରୂପେ ଦମଦାର ଫର୍ମ ମାନେ ଅଭ୍ୟାସ ରଖିଛନ୍ତି ଓଡିଆଇ ପରେ ଟି20ରେ ମଧ୍ୟ। ଆଉ ଅନ୍ୟ ପକ୍ଷରେ ହଉଛି ମାନେ ଦେଖିବାକୁ ଗଲେ ମାନେ ଟ୍ରାଭିସ୍ ହେଡଙ୍କ ୱିକେଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ହଉଛି ପାର୍ଟନରସିପ 51 ରନର ପାର୍ଟନରସିପ ମାନେ କରିଥିଲା। କିନ୍ତୁ ମାନେ 125 ରନ୍ ଯଥେଷ୍ଟ ନଥିଲା, 160 ମାନେ।
କିନ୍ତୁ ବର୍ତ୍ତମାନ ସୁଯୋଗ ଅଛି, ଆଗାମୀ ମ୍ୟାଚ୍ ଗୁଡ଼ିକରେ ଭାରତ କିଭଳି ପ୍ରଦର୍ଶନ କରୁଛି ତା ଉପରେ ନଜର ରହିବ। କିନ୍ତୁ ଟିମ୍ରେ କୌଣସି ପରିବର୍ତ୍ତନ ସୁଧାର ହେବା ଜରୁରୀ, ତାହେଲେ ସେ ଦିଗକୁ ଧ୍ୟାନ ଦେଉଛି ନା ନାହିଁ ଟିମ୍ ଇଣ୍ଡିଆ, ତା ଉପରେ ନଜର। ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆଲୋଚନା ପାଇଁ ରହିଥିଲେ।